ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ଅରୁଆ ଚାଉଳରେ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଅରୁଆ ଚାଉଳକୁ ପାଣିରେ 2ରୁ 3 ଘଣ୍ଟା ଭିଜେଇ ରଖିଥିଲି। ଏବେ ଆମର ପରଫେକ୍ଟ ହେଇଯାଇଛି। ଏବେ ଆମେ ୟାକୁ ମିକ୍ସିଂ ଜାର୍ରେ ପୂରେଇ ଦେବା। ଦେଖନ୍ତୁ, ମୁଁ ଏଠି କେମିତି ମିକ୍ସିଂ ଜାର୍କୁ ଟ୍ରାନ୍ସଫର କରିଦେଉଛି। ତାପରେ ଏଠି ମୁଁ ନଡ଼ିଆ ନେଇଯାଇଛି। ଏଠି ମୁଁ ଗୋଟାଏ ନଡ଼ିଆକୁ ଏମିତି କୋରି ନେଇଯାଇଛି, କୋରି ଦେଇଛି। ତାପରେ ଏବେ ଆମେ ସେଥିରେ ଚାଉଳ ସାଙ୍ଗରେ ମିଶେଇ ଦେବା ତାକୁ। ଦେଖନ୍ତୁ, ଏଠି ମୁଁ ଚାଉଳ ସାଙ୍ଗରେ ମିଶେଇଦେଲି। ଏବେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଚାଲନ୍ତୁ, ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡିଙ୍ଗ ପୁରା ହେଇଗଲା। ପୁରା ପ୍ଲେନ୍ କରିଦେବେ, ଟିକେ ବି ଖଦ ଖଦଡ଼ ରଖିବେନି। ଯେତେ ପ୍ଲେନ୍ ହେବ, ଆମର ସେଇ ରେସିପିଟା ବହୁତ ହି ଭଲ ହେବ। ଦେଖନ୍ତୁ, ମୁଁ ଗୋଟାଏ ଟ୍ରାନ୍ସଫର କରିଦେଲି ଗୋଟାଏ ଜାଗାକୁ। ତାପରେ ଏଠାରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ କେମିତି ପାଣି ଦେଇଦେଉଛି। ଦେଖନ୍ତୁ, ଆମକୁ ଟୋଟାଲି ଥିକ୍ ରଖିବାର ନାହିଁ ଆଉ ପୁରା ଥିନ୍ କରିଦେବା। ଥିନ୍ କଲେ ହିଁ ଏ ରେସିପିଟା ଭଲ ଆସିବ। ତାପରେ ଦେଖନ୍ତୁ, ଆମେ ଚାଲ ରେସିପି ଷ୍ଟାର୍ଟ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ମାରିଦେଲି ଟିକେ ଘିଅ। ତାପରେ ଏଠି ମୁଁ ପକେଇଦେଲି ସେ ବ୍ୟାଟରକୁ। ଦେଖନ୍ତୁ, ମୁଁ ଏଠି ଯେଉଁ ପ୍ରୋସେସରେ ପକାଉଛି, ଆପଣମାନେ ବି ସେଇ ପ୍ରୋସେସରେ ପକେଇବେ। ଦେଖନ୍ତୁ, ମୁଁ ଏଠି ପକେଇଦେଲି। ତାପରେ ତା ଉପରେ ଆମେ ଏଠି ଟିକେ ଚିନି ଦେଇଦେବା। ଆପଣ ଯଦି ମିଠା ପସନ୍ଦ ନୁହଁ, ଆପଣ ସେମିତି ବି ୟାକୁ ଖାଇପାରିବେ। ନଡ଼ିଆର ଗୋଟେ ସ୍ୱତନ୍ତ୍ର ମିଠା ଥାଏ, ଆଉ ମୋତେ ଟିକେ ବହୁତ ମିଠା ପସନ୍ଦ, ତ ମୁଁ ଏଠି ଚିନି ଦେଇଦେଉଛି। ତାପରେ ଆମେ ସେଥିରେ ଗୋଟେ ପ୍ଲେଟ୍ ଘୋରେଇ ଦେବା ଆଉ ତା ସାଇଡ଼୍ରେ ଏମିତି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ ଉଠେଇକି ଦେଖୁଛି। 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ଆପଣ ତାକୁ ଏମିତି ଉଠେଇ ନେବେ। ଦେଖନ୍ତୁ, କେୟାରଫୁଲି ଉଠେଇବେ, ବହୁତ ନରମ ହେଇଥାଏ। ତାକୁ ପୁରା ସାବଧାନରେ ଆମେ ଏମିତି ସାଇଡ଼ରୁ ଆଗେ ଛଡ଼େଇ ନେବା। ତାପରେ ଦେଖନ୍ତୁ, ଏଠି ମୁଁ କେମିତି ଉଠେଇ ନେଉଛି। ପୁରା କେୟାରଫୁଲି ଏମିତି କରିବେ। ଦେଖନ୍ତୁ, ବହୁତ ନରମ ହେଇଥାଏ। ତାର ସେଇ ପ୍ରୋସେସରେ ଚାଲନ୍ତୁ, ଆଉ ଆମେ ଯେତିକି ଅଛି ତାକୁ ସବୁ କରିନେବା। ଦେଖନ୍ତୁ, ପୁରା ସେମ୍ ପ୍ରୋସେସରେ ଆଉ ସବୁ ମୁଁ ପକେଇ ଦେଉଛି। ଦେଖନ୍ତୁ, ଏଠି ବି ମୁଁ ଚିନି ଦେଇଦେଲି। ପୁରା ସେମ୍ ପ୍ରୋସେସରେ ଆଉ ସବୁ କରିନେବା ଆମେ। ଇଏ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଆପଣମାନେ ଯଦି ଜାଣିସାରିଲେଣି ୟା ନାଁ କ'ଣ, ଆପଣ ନିଶ୍ଚିନ୍ତ କମେଣ୍ଟରେ ମୋତେ କୁହନ୍ତୁ, ମୁଁ ବି କହିବି ୟା ନାଁ କ'ଣ। ଦେଖନ୍ତୁ, ଆମର ଏବେ ବନିଗଲା ଓଡ଼ିଶାର ଅଥେଣ୍ଟିକ୍ ଚିତଉ ପିଠା। ଚାଲ, ଆକୁ ଏବେ ଆମେ ସର୍ଭ କରିନେବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।